+2 ସେକେଣ୍ଡ ଇୟର୍ ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆଲୋଚନା କରିବା ୟୁନିଟ୍ 1ର କେତୋଟି ୱାନ୍ ମାର୍କ ପ୍ରଶ୍ନ, ଯେଉଁଟାକି ଏକ ମାର୍କିଆ ପ୍ରଶ୍ନ। ସମସ୍ତେ ମନ ଦେଇକି ଶୁଣିବ। ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ କି ୱାନ୍ ମାର୍କ ପ୍ରଶ୍ନ, MCQ ଆସିବାର ସମ୍ଭାବନା ବହୁତ ଅଛି। ତେଣୁ ସେଇଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି? ତେଣୁ ଯେଉଁ ଅଧିକରୁ ଅଧିକ ଯେତେ ପ୍ରଶ୍ନ ତୁମେ ଭେଟୁଥିବ, ସେତେ MCQ ତୁମେ କରିପାରିବ। ଦେଖିବା, ପ୍ରଥମ ପ୍ରଶ୍ନ ହେଉଛି କେଉଁଠି ନା, ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡ୍ୟାସ୍ ମସିହାରେ ପ୍ରଦାନ କରିଥିଲେ। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ 1937 ମସିହାରେ, 1937 ମସିହାରେ ସେ ପ୍ରଦାନ କରିଥିଲେ। ଠିକ୍ ଅଛି? ଦେଖିବା ନେକ୍ସଟ ପ୍ରଶ୍ନ। ଶିକ୍ଷାର ପ୍ରଥମ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ, କେତେ ବର୍ଷକୁ? ଶିକ୍ଷାର ପ୍ରଥମ ଡ୍ୟାସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ପ୍ରଥମ 5 ବର୍ଷ, ମାନେ 1ରୁ 5 ବର୍ଷ ପର୍ଯ୍ୟନ୍ତ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ନଇ ତାଲିମ ଡ୍ୟାସ୍ ଶିକ୍ଷାର ଅନ୍ୟତମ। ନଇ ତାଲିମ ଅନ୍ୟ ନାମ। ନଇ ତାଲିମ କାହାର ଅନ୍ୟ ନାମ? ସେ ହେଉଛି ମୌଳିକ ଶିକ୍ଷା, ଯେଉଁଟାକି ମହାତ୍ମା ଗାନ୍ଧୀ ଯେଉଁ ମୌଳିକ ଶିକ୍ଷା ଦେଇଥିଲେ, ସେ ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ କୁହାଯାଏ, ତାହାକୁ ନଇ ତାଲିମ ମଧ୍ୟ କୁହାଯାଏ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଆମେ ଜାଣିଛୁ ପିଲାମାନେ। ଧନ୍ଦା କୈନ୍ଦ୍ରିକ ଶିକ୍ଷା କୁହନ୍ତୁ, ମୌଳିକ ଶିକ୍ଷା କୁହନ୍ତୁ, ନଇ ତାଲିମ କୁହନ୍ତୁ, ସେଇ ଗୋଟିଏ କଥା। ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ ପ୍ରଶ୍ନ ମନ ଦେଇକି ଶୁଣୁଥିବ ପିଲାମାନେ, ମନ ଦେଇକି ଶୁଣିବ। ତେଣୁ ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଡ୍ୟାସ୍। ମହାତ୍ମା ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର। Very good. Next ପ୍ରଶ୍ନ, ଗାନ୍ଧିଜୀ ଡ୍ୟାସ୍ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରୁଥିଲେ। କେଉଁ ପତ୍ରିକାରେ ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା ବା ଶିକ୍ଷା ସମ୍ବନ୍ଧରେ ସେ ଲେଖିଛନ୍ତି, ତ କେଉଁ ପତ୍ରିକାରେ? ହରିଜନ ପତ୍ରିକାରେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ହରିଜନ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରୁଥିଲେ। ନେକ୍ସଟ ପ୍ରଶ୍ନ, ବୁନିୟାଦୀ ଶିକ୍ଷା ଡ୍ୟାସ୍ ପ୍ରଚଳନ କରିଥିଲେ। କିଏ ପ୍ରଚଳନ କରିଥିଲେ? ବୁନିୟାଦୀ ଶିକ୍ଷା କିଏ ପ୍ରଚଳନ କରିଥିଲେ? ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ବୁନିୟାଦୀ ଶିକ୍ଷା କୁହନ୍ତୁ, ବେସିକ୍ ଏଜୁକେସନ୍ କୁହନ୍ତୁ, ଧନ୍ଦାମୂଳକ ଶିକ୍ଷା କୁହନ୍ତୁ, ନଇ ତାଲିମ କୁହନ୍ତୁ, ବୁନିୟାଦୀ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଡ୍ୟାସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ସେ ହେଉଛନ୍ତି ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ ବା ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ନଇ ତାଲିମ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ଠିକ୍ ଅଛି? ଦେଖିପାରୁଛ କେତେ ସୁନ୍ଦର ଆନ୍ସର, କେତେ ସୁନ୍ଦର ପ୍ରଶ୍ନ। ମହାତ୍ମା ଗାନ୍ଧୀ ଡ୍ୟାସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବାକୁ ଚାହୁଁଥିଲେ। କାହିଁକିନା ସେ ଜାଣିଥିଲେ ଯେ ମାତୃଭାଷାରେ, ମାନେ ମାଆର ଭାଷା, ଯେଉଁଟାକି ଶିଶୁ ଜନ୍ମ ହେଲା କ୍ଷଣି ଯେଉଁ ଭାଷା ସହିତ ଏକ୍ୱେଣ୍ଟେଡ଼ ହୁଏ, ସେଇ ଭାଷା ପାଇଲେ, ମାତୃଭାଷା ପାଇଲେ, ମହାତ୍ମା ଗାନ୍ଧୀ କହିଲେ ଯେ ସେଇ ମାତୃଭାଷା ଯଦି ଶିଶୁଟି ପାଏ, ସେ ନିଜର ଏକ୍ସପ୍ରେସନ୍ କରିପାରିବ, ନିଜର ମନର କଥା ବ୍ୟକ୍ତ କରିପାରିବ, ରିସର୍ଚ୍ଚ କରିବା ପାଇଁ କିମ୍ବା କୌଣସି ପାଠ ପଢ଼ିବା ପାଇଁ ଅସୁବିଧା ହେବ ନାହିଁ ଏବଂ ନିଜର ମନର କୌଣସି ପ୍ରୋବ୍ଲେମ୍ ସେ କହିପାରିବ ଏବଂ ଏକ୍ସପିରିଏନ୍ସ, ଅନୁଭୂତି ସେୟାର କରିପାରିବ। ନେକ୍ସଟ ପ୍ରଶ୍ନ, ମୌଳିକ ଆବଶ୍ୟକତା ପୂରଣ କରିବା ଡ୍ୟାସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଆବଶ୍ୟକତା ପୂରଣ କରିବା ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଶିକ୍ଷା କାହିଁକି କୁହାଯାଏ ପିଲାମାନେ? ଗାନ୍ଧୀଙ୍କର ଶିକ୍ଷାକୁ ମୌଳିକ ଶିକ୍ଷା କାହିଁକି କୁହାଯାଏ? କାହିଁକିନା ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଗାନ୍ଧିଜୀ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଚାହିଁଥିଲେ। ଯେମିତିକି କୌଣସି ଶିଶୁ ଏଇ ପାଠ ପଢ଼ି ସାରିଲା ପରେ, କୌଣସି ଶିକ୍ଷା ଲାଭ, କେହି ବି ଶିକ୍ଷା ଲାଭ କଲା ପରେ ଯେମିତିକି ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେବ। ତେଣୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବ? ତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ ମାନେ ମୌଳିକ ଆବଶ୍ୟକତା ସେ ପୂରଣ କରିପାରିବ। ଠିକ୍ ଅଛି? ତେଣୁ ଏଇଭଳି ଭାବରେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ସେବାଗ୍ରାମ ଆଶ୍ରମ ଡ୍ୟାସ୍ ଠାରେ ପ୍ରତିଷ୍ଠା କରାଯାଇଥିଲା। ସେବାଗ୍ରାମ ଆଶ୍ରମ ସାବରମତୀ ଠାରେ ପ୍ରତିଷ୍ଠା କରାଯାଇଥିଲା। ନାଇଁ, ସେବାଗ୍ରାମ ଆଶ୍ରମ ସାବରମତୀ ଠାରେ ପ୍ରତିଷ୍ଠା କରାଯାଇଥିଲା। ମହାତ୍ମା ଗାନ୍ଧୀ 1869 ମସିହା ଡ୍ୟାସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଦେହତ୍ୟାଗ କରିଥିଲେ। ମହାତ୍ମା ଗାନ୍ଧୀ 1948 ମସିହାରେ ଦେହତ୍ୟାଗ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ ଡ୍ୟାସ୍ ମୌଳିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ସ୍ଥିର କରିଥିଲେ। ସେ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। କେଉଁଠି ନା ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937 ମସିହାରେ। ନେକ୍ସଟ ପ୍ରଶ୍ନ, 1937 ମସିହାରେ ମନେ ରଖିବ, ଏଇ ଯେଉଁ 1937 ମସିହାରେ ହିଁ ପ୍ରବର୍ତ୍ତନ ହୋଇଥିଲା ଏଇ ଯେଉଁ ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା। ନେକ୍ସଟ ପ୍ରଶ୍ନ, ମୌଳିକ ଶିକ୍ଷା ଡ୍ୟାସ୍ ମସିହାରେ ପ୍ରଚଳିତ ହୋଇଥିଲା? 1937 ସେଇ। ଓକେ, ଗୋପବନ୍ଧୁ ଦାସ ଆସିଗଲା। ଗୋପବନ୍ଧୁ ଦାସଙ୍କ ଉପରେ ପ୍ରଶ୍ନ ମହାତ୍ମା ଗାନ୍ଧୀଙ୍କ ପରେ ପରେ। ଗୋପବନ୍ଧୁ ଦାସ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। 1876 ମସିହାରେ ଜନ୍ମଗ୍ରହଣ କରିଥିଲେ। 1876 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ବନ୍ଦୀର ଆତ୍ମକଥା ଡ୍ୟାସ୍ଙ୍କ ଦ୍ୱାରା ଲେଖାଯାଇଥିଲା। ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ବନ୍ଦୀର ଆତ୍ମକଥା ସେ ଲେଖିଥିଲେ କିଏ ନା ଗୋପବନ୍ଧୁ ଲେଖିଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କିଏ କରିଥିଲେ? ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ ଗୋପବନ୍ଧୁ କରିଥିଲେ। ଓକେ, ମୁକ୍ତାକାଶ ଶିକ୍ଷା ମାନେ ମୁକ୍ତ ଆକାଶ ତଳେ ଶିକ୍ଷା, ମୁକ୍ତ ଆକାଶ ତଳେ ଶିକ୍ଷା ଗୋପବନ୍ଧୁ କରିଥିଲେ। ନେକ୍ସଟ ପ୍ରଶ୍ନ, ଗୁପ୍ତ ବୃନ୍ଦାବନ ଡ୍ୟାସ୍କୁ କୁହାଯାଏ। ଗୁପ୍ତ ବୃନ୍ଦାବନ ଡ୍ୟାସ୍କୁ କୁହାଯାଏ। ତ ଉତ୍ତର ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟକୁ କୁହାଯାଏ। ଗୁପ୍ତ ବୃନ୍ଦାବନ କାହାକୁ କୁହାଯାଏ? ସତ୍ୟବାଦୀ ବନ ବିଦ୍ୟାଳୟକୁ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ବନ ବିଦ୍ୟାଳୟ ଥିଲା ଡ୍ୟାସ୍କର ମାନବ ପ୍ରୀତିର ଏକ ତାଲିମ ଶିବିର। ବନ ବିଦ୍ୟାଳୟ ଥିଲା ଡ୍ୟାସ୍କର ମାନବ ପ୍ରୀତିର ଏକ ତାଲିମ ଶିବିର। କାହାର ନା ଗୋପବନ୍ଧୁ। ସେ କହୁଥିଲେ ମନୁଷ୍ୟ ତିଆରି କରିବା ମୋର ଲକ୍ଷ୍ୟ। ତ ମନୁଷ୍ୟ ତିଆରି କରିବା ମୋର ଲକ୍ଷ୍ୟ ବୋଲି କହୁଥିଲେ। ତେଣୁ ଗୋପବନ୍ଧୁ ଏଇ ବନ ବିଦ୍ୟାଳୟକୁ ତିଆରି କରିଥିଲେ ନା ମଣିଷ ତିଆରି କରିବାର କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଉପଯୁକ୍ତ ଶିକ୍ଷକଙ୍କର ଅଭାବ ସତ୍ୟବାଦୀ ବନବିଦ୍ୟାଳୟର ଡ୍ୟାସ୍ କାରଣ ନୁହେଁ। ଡ୍ୟାସ୍ କାରଣ ନୁହେଁ। ଉପଯୁକ୍ତ ଶିକ୍ଷକ ତ ଥିଲେ ପିଲାମାନେ, ତେଣୁ କ'ଣ ନା ପତନ କାରଣ ନୁହେଁ, ପତନର କାରଣ ନୁହେଁ। ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁ ଡ୍ୟାସ୍ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ? ଗୋପବନ୍ଧୁ ମୁକ୍ତକାଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ନାଇଁ କି? ଆକାଶ ତଳେ ସମସ୍ତେ ପାଠ ପଢ଼ିବେ। ଓକେ, ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁ ଆର୍ଯ୍ୟ ପରମ୍ପରା ସମ୍ବଳିତ ଡ୍ୟାସ୍ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। ତ ଗୁରୁକୁଳ ଦ୍ୱାରା। ତେଣୁ ଗୁରୁକୁଳ ଦ୍ୱାରା ଆର୍ଯ୍ୟ ସମୟରେ ବା ବୈଦିକ ସଭ୍ୟତା ସମୟରେ ବା ଆର୍ଯ୍ୟ ପରମ୍ପରାର ଗୁରୁକୁଳ ଶିକ୍ଷା ଦ୍ୱାରା ଗଭୀର ଭାବରେ ଅନୁପ୍ରାଣିତ ହୋଇଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଡ୍ୟାସ୍ କାର୍ଯ୍ୟ କରୁଥିଲେ। ସେ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ କାର୍ଯ୍ୟ କରୁଥିଲେ। ମନେ ରଖିବ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ରୁଷୋ ଆସିଗଲା ପିଲାମାନେ। ରୁଷୋଙ୍କ ଲିଖିତ ପୁସ୍ତକ ଏମିଲି ଡ୍ୟାସ୍ ମସିହାରେ ରଚିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1762 ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା। ଏମିଲି ପୁସ୍ତକରେ ପିଲାମାନେ ରୁଷୋ ସବୁ ଏଜୁକେସନ୍ ବା ଶିକ୍ଷା ସମ୍ବନ୍ଧୀୟ ସବୁକିଛି ଆଲୋଚନା କରିଛନ୍ତି ଏମିଲି ପୁସ୍ତକରେ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ରୁଷୋ ଡ୍ୟାସ୍ ମସିହାରେ ଜନ୍ମ ହୋଇଥିଲେ। ରୁଷୋ 1712 ମସିହାରେ ଜନ୍ମଗ୍ରହଣ କରିଥିଲେ। ରୁଷୋ ତୁମେ ଜାଣିଛ ପିଲାମାନେ, ଯେଉଁଟାକି ଫରାସୀ ବିପ୍ଳବ ହୋଇଥିଲା, ସେ ଫରାସୀ ବିପ୍ଳବରେ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରୁଷୋ। ନେକ୍ସଟ ପ୍ରଶ୍ନ ଦେଖିବା। ରୁଷୋଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ଗୋଟିଏ ସାମାଜିକ ଚୁକ୍ତି ଓ ଅନ୍ୟଟି କ'ଣ ନା ରୁଷୋଙ୍କର ଦୁଇଟି ପ୍ରସିଦ୍ଧ ଗ୍ରନ୍ଥ ମଧ୍ୟରୁ ଗୋଟିଏ ସାମାଜିକ ଚୁକ୍ତି ମାନେ ସୋସିଆଲ କଣ୍ଟ୍ରାକ୍ଟ, ଅନ୍ୟଟି ହେଉଛି ଏମିଲି, ଯେଉଁଠିକି ଶିକ୍ଷା ସମ୍ବନ୍ଧୀୟ ସବୁକିଛି ଲେଖିଛନ୍ତି। ରୁଷୋଙ୍କର ଡ୍ୟାସ୍ ମସିହାରେ ପ୍ୟାରିସଠାରେ ମୃତ୍ୟୁ ହୋଇଥିଲା। ରୁଷୋଙ୍କର 1778 ମସିହାରେ ପ୍ୟାରିସଠାରେ ମୃତ୍ୟୁ ହୋଇଥିଲା। ରୁଷୋଙ୍କ ମତରେ ଶୈଶବ କାଳ ଜନ୍ମରୁ ଡ୍ୟାସ୍ ବର୍ଷ। ଶୈଶବ କାଳ ଜନ୍ମରୁ 5 ବର୍ଷ। ଠିକ୍ ଅଛି, ସେ ଶୈଶବ କାଳ କଥା କହିଛନ୍ତି। ତ ରୁଷୋଙ୍କ ମତରେ ବାଲ୍ୟକାଳ 5ରୁ କେତେ ବର୍ଷ? ବାଲ୍ୟକାଳ 5ରୁ 12 ବର୍ଷ, ନାଇଁ କି? ଶୈଶବ କାଳ 5 ବର୍ଷ ପର୍ଯ୍ୟନ୍ତ ଆଉ ବାଲ୍ୟକାଳ 12 ବର୍ଷ ପର୍ଯ୍ୟନ୍ତ, 5ରୁ 12 ବର୍ଷ। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ଡ୍ୟାସ୍ ମନୋଭାବ ଥିଲା। ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ନକାରାତ୍ମକ ବ୍ୟବହାର ଥିଲା। ନକାରାତ୍ମକ ବ୍ୟବହାର ଥିଲା। ସେ ନାରୀ ଶିକ୍ଷା ଚାହୁଁନଥିଲେ। ସେ ନାରୀ କେବଳ ଘରେ କ'ଣ ଘରେ ରହି ରୋଷେଇବାସ କରୁ ଏବଂ ମାନେ ପୁରୁଷର ମାନେ କ'ଣ ଖୁସି ଦେଉ ପୁରୁଷକୁ, ସେଇଭଳିଆ ଇଚ୍ଛା କରୁଥିଲେ। ତ ରୁଷୋଙ୍କର ନାରୀ ଶିକ୍ଷା ପ୍ରତି ଜମା ମନୋଭାବ ନଥିଲା, ନକାରାତ୍ମକ ମନୋଭାବ ଥିଲା। ମନୋରଞ୍ଜନ, ପୁରୁଷର ମନୋରଞ୍ଜନ ପାଇଁ ନାରୀ ଅଛି ବୋଲି ସେ କହୁଥିଲେ। ଦେଖିବା ନେକ୍ସଟ, ଡ୍ୟାସ୍ ଡ୍ୟାସ୍ ଶିକ୍ଷା ରୁଷଙ୍କର ଶିକ୍ଷା ଜଗତ ପ୍ରତି ଏକ ଅବଦାନ। ତ କେଉଁ ବାଚକ ନା ନୀତିବାଚକ ଶିକ୍ଷା ବା ନାସ୍ତିବାଚକ ଶିକ୍ଷା। ନୀତିବାଚକ ଶିକ୍ଷା ବା ରୁଷଙ୍କର ନାସ୍ତିବାଚକ ଶିକ୍ଷା ଜଗତ ପ୍ରତି ଏକ ଅବଦାନ। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ରୁଷଙ୍କର ଶୃଙ୍ଖଳା ଡ୍ୟାସ୍ ଥିଲା। ରୁଷଙ୍କର ଶୃଙ୍ଖଳା ପରିଣାମ ତତ୍ତ୍ୱ ଥିଲା। ରୁଷଙ୍କର ଶୃଙ୍ଖଳା ପରିଣାମ ତତ୍ତ୍ୱ ଥିଲା। ଠିକ୍ ଅଛି ପିଲାମାନେ, ଏଇଠି ମୁଁ 33ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଗୁଡ଼ିକ କି ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ କି ଆଣିଦେବ MCQ ତୁମ ପାଇଁ। ତେଣୁ ଏଇଭଳି ଭାବରେ ମୋ ସାଙ୍ଗରେ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ତେଣୁ ଏଇଭଳି ଭାବରେ ନେକ୍ସଟ ୟୁନିଟ୍ର ମଧ୍ୟ ମୁଁ ଆଣିକି ଆସିବି। ତେଣୁ ସମସ୍ତେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରହ, ଯାହାଫଳରେ କି କ'ଣ ହେବ, ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ। ଆଉ ଯେଉଁମାନେ ଏଇଠି ଅଛନ୍ତି, ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ନିହାତି ଏ କୋଶ୍ଚିନ୍ ଗୁଡ଼ିକ ସେୟାର କରିବେ, କାହିଁକିନା ଏଇଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିଭିଜନ୍ କଲେ ଆମେ ନିଶ୍ଚୟ ସଫଳ ହୋଇପାରିବୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.